ମୁଖ ନିଃସୃତ ବାଣୀ ପୁତ୍ରବଧୂଙ୍କୁ ଅତ୍ୟନ୍ତ ପ୍ରୟୋଜନ। ବିଚିତ୍ର ବାବା ବୟୋଜ୍ୟେଷ୍ଠ ଭାବରେ ଯାହା ତାଙ୍କର ବକ୍ତବ୍ୟ ରଖିଲେ, ତାକୁ ମୁଁ 100% ସମ୍ମାନଜନକ ଭାବରେ ଗ୍ରହଣ କରୁଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସମାଜ ଦୁଇ ପ୍ରକାର ବିଭାଗରେ ଭଗବାନ ତିଆରିଛନ୍ତି। ଗୋଟିଏ ବିଭାଗ ହେଉଛି ରାକ୍ଷସମାନଙ୍କର, ଅନ୍ୟ ଗୋଟିଏ ବିଭାଗ ହେଉଛି ଦେବତାମାନଙ୍କର। ଇଏ ଉଭୟକୁ ଈଶ୍ୱର ନିର୍ମାଣ କରିଛନ୍ତି। ସମୁଦ୍ର ମନ୍ଥନ ବେଳେ ଯେଉଁ 14ଟି ପଦାର୍ଥ ବାହାରିଥିଲେ, ତନ୍ମଧ୍ୟରେ ଅଛି ବିଷ, ଅମୃତ। ଇଏ ଦୁଇଟି ଯାକ କଥାକୁ ଗୋଟିଏ ଦେବତା, ଯିଏ ନିଜେ ସ୍ୱୟଂ ପରମ ବ୍ରହ୍ମ ପରମ ପିତା, ନିଜେ ତାକୁ ପାନ କରି ବିଷକୁ ଆଡ଼େଇ ଦେଇଥିଲେ ରାକ୍ଷସମାନଙ୍କ ପକ୍ଷକୁ। କିନ୍ତୁ ରାକ୍ଷସମାନେ ଅମୃତକୁ ହରଣ କରି ତାକୁ ପାନ କରିବାରେ ସମର୍ଥ ହେଲେ। ସେଥିପାଇଁ ରାକ୍ଷସମାନେ ଆଜି ପର୍ଯ୍ୟନ୍ତ ଅଛନ୍ତି, ଦେବତାମାନେ ମଧ୍ୟ ଅଛନ୍ତି। ଯିଏ ଯେଉଁ କୂଳରେ ଜନ୍ମ, ସେ ସେଇ ପର୍ଯ୍ୟନ୍ତ ଯିବ। ଯିଏ ରାବଣ ପକ୍ଷର, ସେ ରାବଣ ପକ୍ଷରେ ଅଭିନୟ କରିବେ। ଯିଏ ରାମଙ୍କ ପକ୍ଷ, ସେ ରାମଙ୍କ ପକ୍ଷରେ ଅଭିନୟ କରିବେ। ଏବଂ ରାମର ଅନୁଗାମୀ ମାନେ ଯେମିତି ଦାସ୍ୟ ଭକ୍ତ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଙ୍କର ସଙ୍କଟମୋଚନ ହନୁମାନ ମଦ୍ୟପାନ କରନ୍ତି ନାହିଁ, କିନ୍ତୁ ରାବଣ ପକ୍ଷର ସମସ୍ତ ଅସୁରମାନେ ମଦ୍ୟପାନ କରନ୍ତି, ତେଣୁ ସେମାନେ ରାକ୍ଷସ। ରାକ୍ଷସମାନଙ୍କୁ ରାମ କରିହବନି, ରାକ୍ଷସମାନଙ୍କୁ କେବେ ବିଷ୍ଣୁ କରିହବନି। ସେମାନେ ରାକ୍ଷସ ହେଇ ରହିବେ। ତାଙ୍କୁ ସେଇ ଜାଗାରେ ରଖିବା ଆମର ପରମ କର୍ତ୍ତବ୍ୟ। ତାଙ୍କୁ ପରିବର୍ତ୍ତନ କରିହବ ନାହିଁ ରାକ୍ଷସମାନଙ୍କୁ। ରାକ୍ଷସମାନଙ୍କୁ ଯଦି ପରିବର୍ତ୍ତନ କରାଯାଇଥାନ୍ତା, ରାମଙ୍କ ହାତରେ କୋଦଣ୍ଡ କ'ଣ ପାଇଁ ଥିଲା? ରାମ କ'ଣ ପାଇଁ ରାବଣକୁ ବଦ୍ଧ କଲେ? କଂସକୁ ଯଦି ପରିବର୍ତ୍ତନ, କୁବୁଜାକୁ ପରିବର୍ତ୍ତନ କରି ସୁନ୍ଦରୀ କରିଥିଲେ ପ୍ରଭୁ ଶ୍ରୀକୃଷ୍ଣ, କଂସକୁ ପରିବର୍ତ୍ତନ କରାଯାଇ ପାରିଥାନ୍ତା, କରାଗଲା ନାହିଁ କାହିଁକି? ବଦ୍ଧ କରାଗଲା କାହିଁକି? ଏଇଥିପାଇଁ ଯେ ସେମାନେ ପରିବର୍ତ୍ତନ ହେବା ପାଇଁ ଆସିନାହାନ୍ତି। ଯଦି ତାହା ସମ୍ଭବ ହୁଅନ୍ତା, ତେବେ ରାମଲୀଳା ରାସ ଆମ ପାଇଁ ନଥାନ୍ତା। ଏବଂ ରାସ ରାମଲୀଳାର ଦୁଇ ଜଣ ଭିଲିଆନ ହେଉଛନ୍ତି, ଜଣେ କଂସ ଆଉ ଜଣେ ରାବଣ। ଇଏ ଦୁଇ ଜଣ ଇଏ ସମାଜରେ ଯେଉଁ ପ୍ରତିଷ୍ଠା ଦେଇଛନ୍ତି ଆମକୁ, ତାହା ଜଣେ ଦେଲା ରାମକୁ ଆଉ ଜଣେ ଦେଲା କୃଷ୍ଣଙ୍କୁ। ଯଦି କଂସର ଅତ୍ୟାଚାର ଏ ସମାଜରେ ହେଇନଥାନ୍ତା, ତେବେ ଆମେ କୃଷ୍ଣଙ୍କ ପରି ମହାତତ୍ତ୍ୱକୁ ଆଜି ପାଇନଥାନ୍ତୁ। ଏବଂ ଯଦି ରାବଣଙ୍କ ପରି ଜଣେ ଦୁରାଚାରୀ ମା ସୀତା ଠାକୁରାଣୀକି ଅପହରଣ କରିନଥାନ୍ତା, ତେବେ ପ୍ରଭୁ ଶ୍ରୀ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ ପରି ମହାଶକ୍ତିକୁ ଆମେ ଆଜି ଆମ ହାତରେ ପାଇନଥାନ୍ତୁ। ତେଣୁ ଏ ଉଭୟ ପକ୍ଷ ପ୍ରଭୁ ପରମପିତା ପରମ ବ୍ରହ୍ମଙ୍କ ଠାରୁ ଯେତେବେଳେ ସୃଷ୍ଟି ହେଇଛନ୍ତି, ଆମର କେବଳ କର୍ତ୍ତବ୍ୟ ରାମ, ଲକ୍ଷ୍ମଣ, ସୀତାଙ୍କ ଆଉ ହନୁମାନଙ୍କ ଫଟୋକୁ ବାଇଣ୍ଡିଂ କରି ପୂଜା କରିବା ପାଇଁ ନୁହେଁ। ଆମର କର୍ତ୍ତବ୍ୟ ପ୍ରଭୁ ଶ୍ରୀ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ସତ୍ୟାନୁଗମନ ହେବା ଏବଂ ଲକ୍ଷ୍ମଣଙ୍କର ଲକ୍ଷ୍ୟକୁ ସ୍ଥିର କରି ନିଜର ପତ୍ନୀ ଉର୍ମିଳାଙ୍କୁ ରାଜବାଟୀରେ ଛାଡ଼ିଦେଇ ପ୍ରଭୁ ରାମଙ୍କର ସେବା କରିବା ପାଇଁ 14 ବର୍ଷ ଅନାହାର ଏବଂ ଅନିଦ୍ରା, ଯାହାକୁ ଗୁଡ଼ାକାଶ ବୋଲି କୁହାଯାଇଛି ଶ୍ରୀମଦ୍ ଭଗବତ ଗୀତାରେ। ଭଗବାନ କୃଷ୍ଣଙ୍କର ଗୋଟିଏ ନାମ ହେଉଛି ଗୁଡ଼ାକେଶ ଏବଂ ତାଙ୍କର ଶିଷ୍ୟ ଯିଏ ପରମ ଶିଷ୍ୟ ଅର୍ଜୁନ, ତାଙ୍କର ନାମ ମଧ୍ୟ ସବ୍ୟସାଚୀ ଏବଂ ଗୁଡ଼ାକେଶ। ଗୁଡ଼ାକେଶର ଅର୍ଥ ହେଉଛି ଯିଏ ନିଦ୍ରା ଜୟ କଲେ। ପ୍ରଭୁ ଲକ୍ଷ୍ମଣ ଲାଲ ମଧ୍ୟ ନିଦ୍ରାକୁ ଜୟ କରିଥିବାରୁ ସେ ଗୁଡ଼ାକେଶ। ଏବଂ ଅନାହାର ଆହାରକୁ ତ୍ୟାଗ କରି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଏବଂ ମା ଲକ୍ଷ୍ମୀ ଠାକୁରାଣୀ, ଯେ ସୀତା ଠାକୁରାଣୀ, ଜଗତଜନନୀ ଯାହା କହୁଥିଲେ ବାବା, ଇଏ ଧରିତ୍ରୀ ହେଉଛି ମା ଲକ୍ଷ୍ମୀ ଠାକୁରାଣୀ, ସୀତା ଠାକୁରାଣୀ, ବସୁଧାରୁ ଜାନକୀ ଇଏ ଏଇଠୁ ଜନ୍ମ ହେଇଛନ୍ତି ମାଟିରୁ। ମାଟିରୁ ଜନ୍ମ ହେଇଥିବାରୁ ସେ ସୀତା ଠାକୁରାଣୀ ଏବଂ ଜାନକୀ ଏଇଥିପାଇଁ ଜନକଙ୍କର କନ୍ୟା ହେଇଥିବାରୁ। ତେଣୁ ଜନକ ଋଷି ଏ ମାଟିକୁ କର୍ଷଣ କରି ଯାହା ପାଇଥିଲେ, ତାହା ହେଉଛନ୍ତି ସୀତା ଠାକୁରାଣୀ। ତେଣୁ ସାଧୁମାନେ ଯେଉଁ କର୍ଷଣ କରନ୍ତି, ସେ କର୍ଷଣରେ ଜନ୍ମ ନିଅନ୍ତି ରାମ ଏବଂ ସୀତା। ତେଣୁ ଆମେ ଏଇଠି ଏଇ କ୍ଷେତ୍ରରେ ଗୋଟିଏ କଥା କହିବାକୁ ଆସିଛୁ ଯେ ପିତା ମାତାଙ୍କୁ ଯେଉଁମାନେ ସମ୍ମାନ କରନ୍ତି, ସେମାନେ ଅନ୍ୟ କାହାକୁ ଆଉ ଦେବତା ଭାବରେ ଯଦି ଗ୍ରହଣ ନ କରିବେ ତାହେଲେ ଚଳିବ। ଯାହା ପୁଣ୍ଡରୀକାକ୍ଷର କଥା ଆପଣମାନେ ସମସ୍ତେ ସନ୍ଥ ସମାଜ ବିଦ୍ୱାନ ମାନେ ଉପସ୍ଥିତ ଅଛନ୍ତି, ଜାଣିଛନ୍ତି। ପୁଣ୍ଡରୀକାକ୍ଷ ଯେତେବେଳେ ପିତାମାତାଙ୍କର ସେବା କଲାବେଳେ ଭଗବାନ ତାଙ୍କର କବାଟକୁ ଠକ ଠକ କରୁଛନ୍ତି, ସେ ପଚାରୁଛନ୍ତି କିଏ? ନା ମୁଁ ଭଗବାନ। ନା ଅପେକ୍ଷା କର କ୍ଷଣେ, ପିତାମାତାଙ୍କର ସେବା ସରିଲେ ମୁଁ ତୁମକୁ ଦେଖା କରିବି। ଏହିପରି ଜଣେ ସନ୍ଥ ହେବାକୁ ପଡ଼ିବ, କାରଣ ପିତାମାତା ହେଉଛନ୍ତି ସର୍ବଶ୍ରେଷ୍ଠ ଦେବତା। ତାଙ୍କ ପାଇଁ ଆଜି ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ, ଏ ସାଧୁ ସମାଜକୁ ମୋତେ ଭୋଗିବାକୁ ସୁଯୋଗ ମିଳିଛି। ତେଣୁ ମୋ ବାଡ଼ିରେ ଯଦି ଗୋଟିଏ ପ୍ରଥମ କାକୁଡ଼ି ଫଳ ହେଉଛି, ତାହେଲେ ମୁଁ ଈଶ୍ୱରଙ୍କ ପାଖରେ ଭୋଗ ଲଗାଇବାକୁ କହୁଛି, କିନ୍ତୁ ମୁଁ ଉପଭୋଗରେ ମଜି ରହୁଛି। ମୋତେ ଭୋଗ ବିଦ୍ୟା ଜଣା ନାହିଁ, ମୋତେ ଜଣାଅଛି ଉପଭୋଗର ବିଦ୍ୟା। ସେଇ ଉପଭୋଗରୁ ଯିଏ ମୁକ୍ତ ହୋଇପାରିବ, ତାହେଲେ ସିଏ ସମାଜରେ ପିତାମାତାଙ୍କର କୃପା ଲାଭ କରିବ। ଏବଂ ସାଧୁସନ୍ଥମାନେ ହାତ ଟେକିଦେଲେ କାହାର ଆଶୀର୍ବାଦ କଲ୍ୟାଣ ହୁଏ ନାହିଁ, ତାହା ଜନ୍ମ ନିଏ କର୍ମରୁ। କର୍ମଣ୍ୟେବାଧିକାରସ୍ତେ ମା ଫଳେନ କଦାଚନ। ତେଣୁ କର୍ମ କରିଲେ ଆପଣ କେବଳ କର୍ମ ସନ୍ନ୍ୟାସ ଯଦି କରିପାରିବେ, ତେବେ ଆପଣଙ୍କୁ କଲ୍ୟାଣ ମିଳିବ। ଯଦି କର୍ମର କର୍ତ୍ତା ଏବଂ ଭୋକ୍ତା ହେବା ଆମେ, କର୍ମ ମୁଁ କରୁଛି, ସେ କର୍ମର କର୍ତ୍ତା ମୁଁ ଏବଂ ସେ କର୍ମକୁ ଭୋଗ କରିବି, ତାର ଫଳ ମୁଁ, ଏ ଭାବନା ଯେପର୍ଯ୍ୟନ୍ତ ମୋ ଭିତରେ ଥିବ, ସେ ପର୍ଯ୍ୟନ୍ତ ମୁଁ ନା ରାମଙ୍କର ଅନୁଗମ ନା ପ୍ରଭୁ ଶ୍ରୀକୃଷ୍ଣଙ୍କର ଅନୁଗମ। ମୋତେ ରାମ ଏବଂ କୃଷ୍ଣଙ୍କର ଅନୁଗମନ କରିବାକୁ ହେଲେ ପ୍ରଥମେ କର୍ମ ସନ୍ନ୍ୟାସ ଯୋଗକୁ ଆପଣେଇବାକୁ ହେବ। ଶ୍ରୀମଦ ଭଗବତ ଗୀତାର ଯେଉଁ ପାଞ୍ଚଟି ଅଧ୍ୟାୟ କଥା ମୁଁ ବର୍ତ୍ତମାନ ଆପଣଙ୍କୁ ସଂକ୍ଷିପ୍ତ ଭାବରେ କହିବାକୁ ଚାହୁଁଛି। ପ୍ରଥମ ଅଧ୍ୟାୟ ହେଉଛି ବିଷାଦ ଯୋଗ। ଯେଉଁ ବିଷାଦ ହେଇଥିଲା ପ୍ରଥମେ ପୁତ୍ର ଲାଳସାରେ, ପୁତ୍ର କିପରି ରାଜା ହେବ ଧୃତରାଷ୍ଟ୍ର ଅନ୍ଧଙ୍କର, ଯିଏ ଜ୍ଞାନାନ୍ଧ, ତାର ପ୍ରଥମେ ସ୍ୱାର୍ଥ ଏବଂ ପରିବାର ପାଇଁ ସେ ଅଡ଼ି ବସିବ, ମୋ ପୁଅ ରାଜା ହଉ, ଏଇ ବିଷାଦ। ଏବଂ ବିଷାଦ ହେଇଥିଲା ଦ୍ୱିତୀୟରେ ପ୍ରଭୁ ଅର୍ଜୁନଙ୍କ ପାଖରେ। ଅର୍ଜୁନ ହେଉଛନ୍ତି କୃଷ୍ଣ ଦ୍ୱୈପାୟନ ବ୍ୟାସଙ୍କର ପରମ ଶିଷ୍ୟ ଏବଂ ନାତି, ଏବଂ ଇଏ ହେଉଛନ୍ତି ଦ୍ୱିତୀୟ କୃଷ୍ଣ। ଆମର କୃଷ୍ଣ ଅଛନ୍ତି ଚାରି, ଚାରି ଭିତରେ ପଞ୍ଚମତମ କୃଷ୍ଣ ଅଛନ୍ତି କିଏ ନା କୃଷ୍ଣ ଦ୍ୱୈପାୟନ ବ୍ୟାସ, ଯିଏ ଆମ ପାଖରେ ଏସବୁ ଜିନିଷକୁ ସାଇତି ରଖିଗଲେ। ତେଣୁ ଲୀଳାଙ୍ଗ କୃଷ୍ଣ, କୃଷ୍ଣ, ଶ୍ରୀକୃଷ୍ଣ ଏବଂ ଦ୍ୱିତୀୟ କୃଷ୍ଣ, ଇଏ ହେଉଛନ୍ତି ଚାରି। ଏ ଯେଉଁ ଲୀଳାଙ୍ଗ କୃଷ୍ଣ, କୃଷ୍ଣ, ଦ୍ୱିତୀୟ କୃଷ୍ଣ ଏବଂ ଶ୍ରୀକୃଷ୍ଣ, ଏ ଚାରି କୃଷ୍ଣ ଭିତରୁ ତିନି କୃଷ୍ଣ, ଜଣେ କୃଷ୍ଣ କହିଲେ ଗୀତା, ଜଣେ କୃଷ୍ଣ ଲେଖିଲେ ଗୀତା ଏବଂ ଜଣେ କୃଷ୍ଣ ଶୁଣୁଥିଲେ ଗୀତା, ଶ୍ରୀକୃଷ୍ଣ ଗୀତା କହୁଥିଲେ ଏବଂ ଅର୍ଜୁନ ନିଜେ ଦ୍ୱିତୀୟ କୃଷ୍ଣ ଭାବରେ ଗୀତାକୁ ଶ୍ରବଣ କରୁଥିଲେ ଏବଂ କୃଷ୍ଣ ଦ୍ୱୈପାୟନ ବ୍ୟାସ ଗୀତାକୁ ରଚନା କଲେ। ତେଣୁ ଏ ତିନି ଜଣ କୃଷ୍ଣଙ୍କ ଭିତରୁ ଆମେ ପ୍ରଥମେ ଶ୍ରୀକୃଷ୍ଣଙ୍କ ପାଖରେ ନିଜକୁ ସମର୍ପିତ ହେବା ପାଇଁ ଶ୍ରୀମଦ ଭଗବତ ଗୀତା ନବମ ଅଧ୍ୟାୟ ରାଜ ବିଦ୍ୟା ରାଜ ଗୁହ୍ୟତମ ଯୋଗ, ବିଦ୍ୟାର ରାଜା ଏବଂ ଗୁପ୍ତ, ରାଜଗୁପ୍ତ, ଯାହା କେବେ ପ୍ରକାଶିତ ହେଇପାରିବା କଥା ନୁହେଁ। ଯଦି ଏହା ରାଜଗୁପ୍ତ, ତାହେଲେ ନବମ ଅଧ୍ୟାୟରେ ପ୍ରକାଶ ପାଇଥିବା ଜ୍ଞାନଟି କ'ଣ? ଯଦି ତାହା ରାଜବିଦ୍ୟା, ତାହେଲେ ରାଜଗୁପ୍ତ, ତାହେଲେ ଅଧ୍ୟାୟରେ ପ୍ରକାଶ ପାଇଥିବା ଗୀତା ଗୀତା ନୁହେଁ। କାରଣ ଯେପର୍ଯ୍ୟନ୍ତ ପିତାମାତାଙ୍କର କୃପା, ଶାସ୍ତ୍ର କୃପା, ଗୁରୁ କୃପା ଏବଂ ବିଭୁ କୃପା ହେଇନାହିଁ, ସେ ପର୍ଯ୍ୟନ୍ତ ଗୀତାର କୃପା କାହାକୁ ପ୍ରାପ୍ତ ହେବ ନାହିଁ। କାରଣ ଆପଣମାନେ ସମସ୍ତେ ଦେଖୁଛନ୍ତି, ପ୍ରଭୁ ଶ୍ରୀ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ଏଠି ବିଜେ କରିଛନ୍ତି ସୁଦର୍ଶନଙ୍କୁ ମିଶେଇ। ଏବଂ ପ୍ରଥମେ ଦେଖନ୍ତୁ ଆପଣ, ଜଗନ୍ନାଥଙ୍କର କଳା ମୁହଁ, ନାକ ତଳେ ପୁଡ଼ା ନାହିଁ କିମ୍ବା ନାକ ତଳେ ଗୁଡ଼ାଏ ଗାର ଯାହା ପଡ଼ିଛି ବଳଭଦ୍ର ଏବଂ ସୁଭଦ୍ରାଙ୍କର ନାହିଁ। କାହିଁକି? ଇଏ ରାଜବିଦ୍ୟା ରାଜ ଗୁହ୍ୟତମ ଯୋଗ। ଯେପର୍ଯ୍ୟନ୍ତ ମୁଖ ଏବଂ ତାଙ୍କ ନାକ ପୁଡ଼ା କାହିଁକି ନାହିଁ, ତାଙ୍କ ନାକ ତଳେ ଗାର ଗୁଡ଼ିଏ କାହିଁକି ନାହିଁ? ଚିତ୍ରକର ଛାଡ଼ିଗଲା କି? ମୁଁ ସୁନା ଭାଇଙ୍କୁ ପଚାରେ ସେ କଥା। ଆପଣ ଜଣେ ବିଶିଷ୍ଟ ଚିତ୍ରକର, ଅନେକ ଦେବମୂର୍ତ୍ତି ଆଙ୍କିଛନ୍ତି ନିଜ ହାତରେ। ଆପଣ ଜଗନ୍ନାଥଙ୍କର ନାକପୁଡ଼ା ତଳେ ଗାର ଗୁଡ଼ିକ ଛାଡ଼ିଗଲେ କି? ଆପଣ ଏଇଠି ସ୍ପଷ୍ଟ ଅଛି, ଦେଖନ୍ତୁ, ବଳଭଦ୍ରଙ୍କ ନାକପୁଡ଼ା ତଳେ ଅନେକ ଗାର, ମା ସୁଭଦ୍ରା କାମ୍ପିଲ୍ୟ ବାସିନୀଙ୍କ ନାକପୁଡ଼ା ତଳେ ଅନେକ ଗାର, ଏବଂ ଜଗନ୍ନାଥଙ୍କର ନା ନାକପୁଡ଼ା ଅଛି ନା ଗାର ଅଛି, କାହିଁକି ନୁହେଁ? ଯେ ପର୍ଯ୍ୟନ୍ତ ଏ ରାଜବିଦ୍ୟା ରାଜ ଗୁହ୍ୟତମ ଯୋଗକୁ ଆମେ ଆମର ଅଧିକାର ସାବ୍ୟସ୍ତ କରିନାହୁଁ, ସେ ପର୍ଯ୍ୟନ୍ତ ସମାଜରେ କିଛି ପରିବର୍ତ୍ତନ ହେବ ନାହିଁ। ଏବଂ ପରିବର୍ତ୍ତନ ହେବାକୁ ହେଲେ ଯାହା ବାବା କହିଲେ, ଶ୍ରୀମଦ୍ ଭଗବତ ଗୀତାକୁ ଆମକୁ ଆରାଧ୍ୟ ଭାବେ ଗ୍ରହଣ କରିବାକୁ ହେବ। ଏବଂ ଆଜି ମୁଁ ଅନେକ ପଣ୍ଡିତମାନଙ୍କୁ ପଚାରିଛି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ହାତ ବାହୁ ଦୁଇଟି କୋଉଠୁ ବାହାରିଛି? ତାଙ୍କୁ ତ କୁହାହଉଛି ଅପାଣି ପାଦ, ତାଙ୍କର ହାତ ନାହିଁ କି ପାଦ ନାହିଁ, ତଥାପି ଦୁଇଟି ଭୁଜ ଜଗନ୍ନାଥଙ୍କର କୋଉଠୁ ପ୍ରକାଶ ପାଇଛି? ଯଦି ଆପଣ କେହି ତ ଉତ୍ତର ଦେଇପାରୁନାହାନ୍ତି, ମୁଁ ଆପଣଙ୍କୁ ଉତ୍ତର ଦଉଛି। କେବେ ଜଗନ୍ନାଥଙ୍କୁ ଆପଣ ଦେଖିବେ, ତାଙ୍କର ଦୁଇଟି ଯାକ ହାତ କାନରୁ ବାହାରିଛି। ଯଦି ତାଙ୍କର କାନରୁ ଦୁଇଟି ହାତ ବାହାରିଛି, ତାଙ୍କର କାନ ନାହିଁ, ଆପଣ କାହିଁକି ଏତେ ପ୍ରାର୍ଥନା କରୁଛନ୍ତି? କାହିଁକି ଏତେ ଭଜନ କରୁଛନ୍ତି? କାହିଁକି ଏଡ଼େ ଜୋରରେ ପାଟି କରି ତାଙ୍କୁ ଡାକୁଛନ୍ତି? ଆପଣ 5 ମିନିଟ୍ ଆଖି ବନ୍ଦ କରି ବସନ୍ତୁ, ସେ ସେଇ କଥା ଆପଣଙ୍କୁ କହୁଛନ୍ତି। କାରଣ ଅନନ୍ତ ନାଗ ସର୍ପର କେବେ କର୍ଣ୍ଣ ନଥାଏ। ସର୍ପ ଶୁଣେ ଆଖିରେ, କଥା କହେ ମଧ୍ୟ ଆଖିରେ। ପ୍ରଭୁ ଶ୍ରୀ ଜଗନ୍ନାଥ ଆଖିରେ କଥା କହୁଛନ୍ତି, ଆଖିରେ ଶୁଣୁଛନ୍ତି। ଏଠି ଆଖିରେ କଥା କହିବା, ଆଖିରେ ଶୁଣିବା, ଆଖିରେ କୃପା କରିବା, ଆଖିରେ ଆଶୀର୍ବାଦ ଦଉଥିବା ପ୍ରଭୁ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଜଗନ୍ନାଥଙ୍କର ଯଦି ହାତ ଦୁଇଟି କାହିଁକି କାନରୁ ବାହାରିଛି, ଆପଣମାନେ ତାର ଗୂଢ଼ ରହସ୍ୟକୁ ନିଜେ ଅକ୍ତିଆର କରିବେ, ଆୟୁଧ ଭାବରେ ଗ୍ରହଣ କରିବେ, ଆପଣଙ୍କର ଇଏ ସମାଜରେ କିଛି ବି କ୍ଷତି ହେବ ନାହିଁ। ଅନ୍ତିମ ଚରଣ ପର୍ଯ୍ୟନ୍ତ ଆନନ୍ଦମୟ ହୋଇ ରହିବେ, ଅନ୍ନ ବସ୍ତ୍ର କୌଣସି ଅଭାବ ହେବ ନାହିଁ। ତେଣୁ ବରକନ୍ୟାଙ୍କ ପାଇଁ ଯେଉଁ ବେଦୀରେ ବସି ଦୁବ ଚାଉଳ ପଡ଼େ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମଥାରେ ଦେଖନ୍ତୁ ଦୁବ। ପ୍ରଭୁ ପରମବ୍ରହ୍ମ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ କୋଟି କୈବଲ୍ୟନାଥଙ୍କ ମଥା ଉପରେ ଅଛି ଗୋଟେ ସାଧାରଣ ଦୁବ। ଇଏ ସେଇ ଘାସ ଯିଏ ପାଦ ତଳେ ଦଳା ଚକଟା ହେଉଥାଏ ଅହରହ। ଇଏ ସେଇ ଘାସ ଯିଏ ଗାଈର ପହ୍ନାରେ କ୍ଷୀର ହେଇ ଫୁଟୁଥାଏ ଟକମକ। ଇଏ ସେଇ ଘାସ ଯିଏ ଘୋଡ଼ାର ଧମନୀରେ ରକ୍ତ ହେଇ ଧାଉଁଥାଏ ଚିରକାଳ। ଇଏ ସେଇ ଘାସ ଯିଏ ଗୋଟାଏ ଭଙ୍ଗା ସ୍ତୂପ ଉପରେ ଠିଆ ହେଇଥାଏ ଗୋଟାଏ ଇତିହାସକୁ ଧ୍ୱଂସ କରିବାର ସଂକଳ୍ପ ନେଇ। ଇଏ ସେଇ ଘାସ, ଗୋଟାଏ ଘାସ ଦୁବ ନାଁରେ ଆଜି ଠିଆ ହେଇଛି ପ୍ରଭୁଙ୍କର ସହସ୍ରା, ଯୋଉଠି ଅଷ୍ଟପଦ୍ମ ହଉଛନ୍ତି ପ୍ରଭୁ କମଳ ଲୋଚନ, ଓଷ୍ଠ ପଦ୍ମ, ହସ୍ତ ପଦ୍ମ, ପାଦ ପଦ୍ମ, ସେ ହଉଛନ୍ତି ଅଷ୍ଟପଦ୍ମ। ଏବଂ ସହସ୍ରା ତାଙ୍କର ହଉଛି ସହସ୍ର ଦଳ ପଦ୍ମ। ସହସ୍ର ଦଳ ପଦ୍ମରେ ସାମାନ୍ୟ ଗୋଟେ ଦୁବ ଠିଆ ହେଇଛି। ତୁଳସୀ ଠିକ ଅଛି, ତୁଳସୀ ଠିଆ ହେଲା ଆପଣମାନେ ଜାଣନ୍ତି, କିନ୍ତୁ ଗୋଟେ ଦୁବ କ'ଣ ପାଇଁ ଠିଆ ହେଇଛି? ସେଇ ବରକନ୍ୟାଙ୍କ ଉପରେ ସେଇ ଦୁବଟି ପକେଇ ଦିଆଯାଏ, ଯିଏ ଯଜ୍ଞ ଦତ୍ତ ଏବଂ ମା ସରସ୍ୱତୀ ଯାହାଙ୍କର 21 ତାରିଖରେ ବିବାହ କାର୍ଯ୍ୟ ସମ୍ପନ୍ନ ହେଇଛି, ତାଙ୍କ ପାଇଁ ଇଏ ପଦଟି କହିବାକୁ ପଡୁଛି ଯେ ଦୁବ ହଉଛି ଆମର ଅମର ତତ୍ତ୍ୱ, ଯାହା ପଡ଼ିଲେ ଆପଣମାନେ ଅମର ହେଇ ରହିବେ। ଅକ୍ଷତ ହଉଛି ଅରୁଆ ଚାଉଳ। ଅରୁଆ ଚାଉଳ ଅକ୍ଷତ ଭାବରେ ଆମ ପାଖରେ ଅଛନ୍ତି ଏବଂ ଅନ୍ନ ଯାହାକୁ ଆମେ ଭକ୍ଷଣ କରିବୁ, ମା ଉପରେ ଯେତେବେଳେ ପଡ଼େ ଏବଂ ପୁରୁଷଙ୍କ ଉପରେ ପଡ଼େ ଅରୁଆ ଚାଉଳ, ସେତେବେଳେ ତାକୁ ଅକ୍ଷତ ରହନ୍ତୁ, ତାଙ୍କର ଆୟୁଷ ସେମିତି ପୂର୍ଣ୍ଣ ହୋଇ ଯାହା ପ୍ରଭୁ ଦେଇଛନ୍ତି ନେଇଥାନ୍ତୁ, ରୋଗ ବୈରାଗ ବ୍ୟାଧିରୁ ସିଏ ମୁକ୍ତ ରୁହନ୍ତୁ, ଏଇ କଥା କେବଳ କୁହାଯାଏ। ତେଣୁ ଅକ୍ଷତ ହେଉଛନ୍ତି ଚାଉଳ, ତାଙ୍କର କ୍ଷୟ ନାହିଁ ଏବଂ ଅନ୍ନ ବିନା ହଂସ ବଞ୍ଚିପାରେ ନା, ଶ୍ରୀମଦ ଭାଗବତ ଏକଥାକୁ କହିଛନ୍ତି, ସେ ଅକ୍ଷୟ ରହୁ। ଏବଂ ହଳଦୀ ଦିଆଯାଏ, ହଳଦୀ ହେଉଛି ଲକ୍ଷ୍ମୀବନ୍ତର ପ୍ରତୀକ। ମା ମହାଲକ୍ଷ୍ମୀ ହେଉଛନ୍ତି ହଳଦୀମୁଖୀ ଏବଂ ହଳଦୀ ମା ମହାଲକ୍ଷ୍ମୀଙ୍କର ପ୍ରତୀକ ହୋଇଥିବାରୁ ତାଙ୍କୁ ଲକ୍ଷ୍ମୀବନ୍ତ କରିବା ପାଇଁ ହଳଦୀ ପ୍ରଦାନ କରାଯାଏ। ଏବଂ ସେ ହଳଦୀ ରୋଗକୁ ସମ୍ପୂର୍ଣ୍ଣ ବିନାଶ କରିବା ପାଇଁ ହଳଦୀର ଜନ୍ମ। ତେଣୁ ଆମେ ଖାଦ୍ୟରେ ହଳଦୀ ପକାଇବା ଦ୍ୱାରା ତାର ଯେଉଁ ଦ୍ରବ୍ୟ ଗୁଣ, ସେ ଦ୍ରବ୍ୟ ଗୁଣକୁ ସୁରକ୍ଷିତ ରଖିବାକୁ, ଅମ୍ଳ ଗୁଣକୁ ଭସ୍ମ କରିବାରେ ହଳଦୀ ସହାୟକ ହୁଏ। ଏବଂ ରହିଲା ବରକୋଳି ପତ୍ର। ଇଏ ବରକୋଳି ପତ୍ର ବରକନ୍ୟାଙ୍କ ଉପରେ ପଡ଼ିବା ପଛରେ ଗୋଟିଏ କାରଣ, ଯାହା ଖାଏ ନାହିଁ ଝିଅ ତାକୁ ଜୋଇଁଙ୍କ ପତ୍ରେ ଦିଅ। ଅର୍ଥ ମା ମହାଲକ୍ଷ୍ମୀ ମହାପ୍ରସାଦ ଖାଆନ୍ତି ନାହିଁ, ଆପଣମାନେ ଜାଣନ୍ତୁ। ମା ମହାଲକ୍ଷ୍ମୀ ମହାପ୍ରସାଦ ରନ୍ଧନ କରନ୍ତି, କିନ୍ତୁ ମା ମହାଲକ୍ଷ୍ମୀ ମହାପ୍ରସାଦ ଭକ୍ଷଣ କରନ୍ତି ନାହିଁ। କାରଣ ମହାପ୍ରସାଦରେ ତୁଳସୀ ପଡ଼େ। ଯେଉଁ ମହାପ୍ରସାଦରେ ତୁଳସୀ ପଡ଼େ, ତାକୁ କେବଳ ପ୍ରଭୁ ଶ୍ରୀ ଜଗନ୍ନାଥ ଆହାର ଭାବରେ ଗ୍ରହଣ କରନ୍ତି ଏବଂ ସେଇ ମହାପ୍ରସାଦକୁ ମା ବିମଳାଙ୍କ ପାଖରେ ସମର୍ପଣ କରାଯାଏ ଏବଂ ସେ ବିମଳାଙ୍କ ପାଖରେ ସମର୍ପଣ କଲା ପରେ ସେ ନିର୍ମାଲ୍ୟ ହେଇଯାଏ। ତେଣୁ ମହାପ୍ରସାଦରେ ଯେହେତୁ ତୁଳସୀ ପଡ଼େ, ମା ମହାଲକ୍ଷ୍ମୀ ଖାଆନ୍ତି ନାହିଁ। ତାଙ୍କୁ ଯେତେବେଳେ ପୂଜା ଅର୍ଚ୍ଚନା କରାଯାଏ, ମା ମାନେ ଜାଣିଥିବେ, ତାଙ୍କୁ ବରକୋଳି ପତ୍ରରେ ସମର୍ପଣ କରାଯାଏ। ତେଣୁ ବରକୋଳି ପତ୍ର ହେଉଛି ଲକ୍ଷ୍ମୀଙ୍କର ଯେହେତୁ ପ୍ରିୟ, ବରକନ୍ୟାଙ୍କ ଉପରେ ତାହା ପଡ଼ିଲେ ତାଙ୍କର ପୁଣ୍ୟ ହେବ, ଗୋପଲକ୍ଷ୍ମୀ ବୃଦ୍ଧି ହେବ। ଏବଂ ବରକନ୍ୟା କ'ଣ, ବରକୋଳି ପତ୍ର କ'ଣ ନା, ବରକୋଳି ହେଉଛି ଉପର ନତପତ, ଭିତର ଟାଣ। ସେ ଝିଅକୁ କହି ଦିଆଯାଇଥାଏ, ଏ ଝିଅ, ତୋ ଉପରେ ବଦରୀ ପତ୍ର ପଡ଼ିଲା, ଅର୍ଥ ତୁ ଉପର ନତପତ ହବୁ, କିନ୍ତୁ ଭିତର ମଜବୁତ ରଖିଥିବୁ। କୁଲାରେ ପାଛୁଡ଼ି ଦିଆଯାଏ ଯେତେବେଳେ ବାପ ଘରେ କନ୍ୟା ବିଦାୟ ହୁଏ ସେତେବେଳେ, କାହିଁକି ନା ଏଇଠି ସବୁ ଯାକ ତୋର ଅମ୍ଳ, ଯାହା ତୋର ମନ୍ଦ ଗୁଣ ଏଇଠି ପାଛୁଡ଼ି ଦିଆଗଲା। ଝିଅ, ତୁ ବାପ ଘରୁ ବର୍ତ୍ତମାନ ସମସ୍ତ ତୋର ମନ୍ଦ ଗୁଣ ଛାଡ଼ି ଦେଇ ଶାଶୁ ଘରକୁ ଭଲ ଗୁଣ ନେଇକିରି ଯା।
ଢିଙ୍କି ପୂଜା କରାଯାଏ ଏଇଥିପାଇଁ ଆମ ସଂସ୍କୃତିରେ। ଢିଙ୍କିଟା ଯେହେତୁ ଆମର ନାରଦଙ୍କର ହେଉଛି ବାହନ, ଢିଙ୍କିର ଯେଉଁ ନାଦ ଏବଂ ଯେଉଁ ଶବ୍ଦ ତାହା କେବଳ ପରମ ବ୍ରହ୍ମଙ୍କର ଶବ୍ଦ ବୋଲି କୁହାହେଇଛି। ସେଇ ପରମ ବ୍ରହ୍ମଙ୍କ ଶବ୍ଦ 21,600 ଥର, ସାଧୁମାନେ ଏଠି ଉପସ୍ଥିତ ଅଛନ୍ତି ଜାଣିଥିବେ, ମିନିଟକୁ 15 ଥର ଚାଲେ, ଘଣ୍ଟାକୁ 900 ଥର ଚାଲେ, 24 ଘଣ୍ଟାରେ 21,606 ଥର ଢିଙ୍କିର ପାହାର ପଡ଼େ। ତେଣୁ ନାରଦ ହେଉଛନ୍ତି ଢିଙ୍କି ଯାନରେ ବିଜେ କରନ୍ତି ଏବଂ ସେ ଢିଙ୍କି ଯେହେତୁ ପରମ ବ୍ରହ୍ମଙ୍କ ଶବ୍ଦ ସୃଷ୍ଟି କରେ, ତେଣୁ ଢିଙ୍କି ପହାର ପଡ଼ୁଥାଏ। ତେଣୁ ଆମେ ବରକନ୍ୟାକୁ ଏତିକି ଆଜି ଆଶୀର୍ବାଦ କରିବାକୁ ଚାହୁଁଛୁ ସମସ୍ତ ସାଧୁ ସନ୍ଥମାନଙ୍କ ଠାରୁ। ପ୍ରଥମ ଯେଉଁ କନ୍ୟା ତାଙ୍କର ଘରେ ଶ୍ରାଦ୍ଧପତ୍ର ପକେଇକିରି ଆସିଲା, ଗୁଆ ଘିଅ ମହୁ କଟିଲା, ଗୁଆ ଚଳିଲା, ସାତ ପୁରୁଷକୁ ବନ୍ଧୁ ବାନ୍ଧି ଦିଆଗଲା ଏବଂ ତାର ପିତାମାତା ସେଠୁ କଟି ପରମ ପିତାମାତା ଭାବରେ ଶାଶୁ ଶ୍ୱଶୁର ହେଲେ। ତେଣୁ ଶାଶୁ ଶ୍ୱଶୁରଙ୍କୁ ନିଜ ପିତାମାତାଙ୍କ ଠାରୁ ଗୁରୁତ୍ୱ ଦେବ ଏବଂ ଯେଉଁ ଦୁବ ଟିକେ ତା ମୁଣ୍ଡରେ ପଡ଼ିଛି, ସେ ତା ବାପା ଦାରୁ ହେଇପାରେ, ସେ ତା ବାପା କେତେ ବଡ଼ ଧନୀ, ତା ଭାଇ କେତେ ବଡ଼ ଗୁଣ୍ଡା ବଦମାସ ହେଇପାରେ, ସ୍ୱାମୀ ପାଖରେ ନତମସ୍ତକ ହେଇକିରି ରହିବ ଏବଂ ସ୍ୱାମୀ ଶାଶୁ ଶ୍ୱଶୁରଙ୍କ ପାଖରେ ନତମସ୍ତକ ହେଇକି ରହିବ, ଦୁବ ପରି ହେଇ ରହିବ। ଦାରୁ ପରି ହେଲେ ଦିନେ ତତେ ଝଡ଼ ଆସିବ ଏବଂ ସେ ଝଡ଼ରେ ତତେ ଉପୁଡ଼ି ଯିବାର ସମ୍ଭାବନା ଅଛି। ଇଏ ହେଉଛି ସନାତନ ମାର୍ଗଦର୍ଶନର ଅସଲ କଥା। ଏଇ କଥାକୁ ଯେ ପର୍ଯ୍ୟନ୍ତ ଆମ ସମାଜରେ ଆମେ ବୁଝେଇ ଦେଇ ପାରିନାହୁଁ, ସେ ପର୍ଯ୍ୟନ୍ତ ବିଶୃଙ୍ଖଳା ଲାଗି ରହିଛି। ଏବଂ ସ୍ୱାମୀ ହେଉଛନ୍ତି ପତ୍ନୀର ପରମ ଦେବତା ଏଇଥିପାଇଁ ଯେ ସିଏ ଏକମାତ୍ର ତୁମକୁ ସାଥୀ ଭାବରେ ସମଗ୍ର ଜୀବନ ବିତେଇବାକୁ ରହିବେ ଏବଂ ଆଉ ସମସ୍ତେ ତୁମ ପାଖରୁ ବିଦାୟ ନେବେ। ନଣନ୍ଦ ବିଦାୟ ନେବେ, ଦିଅର ମଧ୍ୟ ଭିନ୍ନ ହେଇ ଅଲଗା ଘର କରିବେ, ଶାଶୁ ଶ୍ୱଶୁର ଯେହେତୁ ଅଳ୍ପାୟୁ ଥିବେ ଖୁବ୍ ଶୀଘ୍ର ବିଦାୟ ନେବେ। କେବଳ ସ୍ୱାମୀର ଆୟୁଷ ପାଇଁ ପତ୍ନୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଅଡ଼ି ବସେ ଏବଂ ସଧବା ହେବା ପାଇଁ ସେଇଥିପାଇଁ ନାରୀଟି ଚାହେଁ, କାରଣ ତାଙ୍କର ଅନୁପସ୍ଥିତିରେ ସିଏ ଘରେ ନାରୀକୁ ଅପମାନ ଦିଆଯାଏ, ନାରୀକୁ ଶୃଙ୍ଖଳା ଦିଆଯାଏ ନାହିଁ, ବିଧବାମାନଙ୍କୁ ବର କନ୍ୟାଙ୍କୁ ବନ୍ଦାପନା କରିବାକୁ ଡକାଯାଏ ନାହିଁ, ବେଦିକି ଡକାଯାଏ ନାହିଁ, ମାଙ୍ଗଳିକ କାର୍ଯ୍ୟରେ ଡକାଯାଏ ନାହିଁ। କିନ୍ତୁ ଭାଗବତରେ କୁହାଯାଇଛି, କୃଷ୍ଣ ବିଧବା ଯେତେ ନାରୀ ମଙ୍ଗଳ କୃତ୍ୟ ତାଙ୍କୁ ବରି। ଇଏ କଥାଟା ଯେପର୍ଯ୍ୟନ୍ତ ସମାଜରେ ବୁଝାଯାଇ ପାରିନାହିଁ, ଯେତେ ପ୍ରବଚନ ହେଲେ ମଧ୍ୟ ଗୋଟିଏ ବିଧବା ହେଇ ମାଟି କଣଠେସା ହେଇ ରହୁଛି, ପୁଅ ତାର ବିବାହ ହେବାକୁ ଗଲାବେଳେ ସିଏ ଯୋଉ ଲୁଚେଇକି କାନ୍ଦୁଛି, ଯୋଉ ହୃଦୟ ଫଟା ଫଟା କ୍ରନ୍ଦନ କରୁଛି, ତାକୁ ବର୍ତ୍ତମାନ ବିରୋଧ କରିବାକୁ ହେବ। ଏବଂ ପ୍ରତ୍ୟେକ ନାରୀ ଭାଗବତ କଥା ଅନୁସାରେ ଯିଏ ବିଧବା ହେଇଛନ୍ତି, ବରକନ୍ୟାକୁ ମଙ୍ଗଳ କରିବା ପାଇଁ, ତାଙ୍କୁ ବନ୍ଦାପନା କରିବା ପାଇଁ, ମଙ୍ଗଳ କାର୍ଯ୍ୟରେ ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବା ପାଇଁ ସମାଜରେ ପ୍ରଥମ ଏହା ବିପ୍ଳବ ହଉ। ବିପ୍ଳବ ଏହା ବର୍ତ୍ତମାନ ହେବା ଉଚିତ ଯେ ପ୍ରତ୍ୟେକ ହିନ୍ଦୁମାନଙ୍କର ମଥାରେ ତିଳକ ରହୁ। ମୁଁ ଗ୍ୟାରେଣ୍ଟି ଦେଇ ଆପଣଙ୍କୁ କହିବି, ଯଦି ଚନ୍ଦନର ଟୋପା ଆପଣଙ୍କ କପାଳରେ ଲାଗିବ, ଯଦି ଚନ୍ଦନର ତିଳକ ଆପଣଙ୍କ ମଥାରେ ଲାଗିବ, ତାହେଲେ ଆପଣଙ୍କୁ ଦୁର୍ଘଟଣା ହେବ ନାହିଁ, ଅକାଳ ପଡ଼ିବ ନାହିଁ, ଦାରିଦ୍ର୍ୟତା ଲାଗିବ ନାହିଁ, କୌଣସି ଲୋକଙ୍କର ଦୃଷ୍ଟି ଆପଣଙ୍କର ପଡ଼ିବ ନାହିଁ। କୁହାଯାଏ ଗଛର ଛାଇ ମଣିଷର ହାଇ। ଯେ ପର୍ଯ୍ୟନ୍ତ ଗଛ ଛାଇ ତଳେ କୌଣସି ଅନ୍ୟ ବୃକ୍ଷ ହୁଏ ନାହିଁ, ସେମିତି ମଣିଷ ଛାଇରେ ଆଉ ଜଣେ ବିଦ୍ୱାନ, ଆଉ ଜଣେ ସଂଘର୍ଷମୟ ବୀର ପୁରୁଷ ଆଗକୁ ତିଷ୍ଠିକି ଯାଇପାରେ ନାହିଁ। ତେଣୁ ବରକନ୍ୟା ଯେତେବେଳେ କନ୍ୟା ବରପେଶ ହୁଅନ୍ତି, ସେତେବେଳେ ତାଙ୍କୁ ତିଳକ କରେଇ ଦିଆଯାଏ, ଚିତା କରେଇ ଦିଆଯାଏ। କିନ୍ତୁ ଦଶମଙ୍ଗଳା ପରେ ତାହା ଲିଭେଇ ଦିଆଯିବାରୁ ପାରିବାରିକ ବିଶୃଙ୍ଖଳା ଘଟୁଛି। ତେଣୁ ସେଇ ବରକନ୍ୟାମାନେ ତିଳକକୁ ଯଦି ବଞ୍ଚେଇ ରଖିବେ ଆଜୀବନ, ତାଙ୍କ ସ୍ୱାମୀଙ୍କ ଉପରେ ଅନ୍ୟ ନାରୀର ଦୃଷ୍ଟି ପଡ଼ିବ ନାହିଁ, ତାଙ୍କ ସ୍ତ୍ରୀ ଉପରେ ଅନ୍ୟ ପୁରୁଷର ଦୃଷ୍ଟି ପଡ଼ିବ ନାହିଁ। ଏହା ସତ୍ୟ, ସତ୍ୟ, ସତ୍ୟ। ଯେହେତୁ ବହୁତ ସମୟ ମୁଁ କହି ପକେଇଲି, ସେଥିପାଇଁ କ୍ଷମା ମାଗୁଛି। ଏବଂ ଅନ୍ୟ ବହୁତ ସାଧୁ ଆମ ଗହଣରେ ଉପସ୍ଥିତ ଅଛନ୍ତି, ଆପଣଙ୍କୁ ଆଶୀର୍ବଚନ କରିବେ। କେବେ ସମୟ ସୁବିଧା ହେଲେ ଅଧିକ କଥା ଆଲୋଚନା କରିବା। ଜୟ ଶ୍ରୀ ଜଗନ୍ନାଥ।